ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା। ଆଜି ଦିୱାଲିରେ ମୁଁ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି ମୋ ଚ୍ୟାନେଲରେ। ଆପଣମାନେ ପ୍ଲିଜ୍ ତାକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। Please support me, thank you. ଆସନ୍ତୁ ଦେଖିବା ଆମ ଘରେ ଦିୱାଲି କେମିତି ପାଳନ କରାହେଉଛି।
ଏଇଟା ଆମ ଠାକୁର ଘର। ଏଇଟା ଆମ ରୋଷେଇ ଘର। ଏଠି ଆଜି ପୁରୀ କରିବାର ଅଛି। ଗୋଳା କରିକି ବଡ଼ ନାନୀ ଆମର ବେଲୁଛନ୍ତି। ମୁଁ ତେଲ କଡ଼େଇରେ ତେଲ ଗରମ କରୁଛି। ଏବେ ପୁରୀ ଛାଣୁଛି। ସେଠି ଭିଡ଼ିଓରେ ଯିଏ ଅଛନ୍ତି ସେ ମୋ ମଝିଆ ଯା, ମୋ ଉପର ଯିଏ। ଆମେ ସବୁ ଦୁଇ ଜଣ ଯାକ କଥାବାର୍ତ୍ତା ହେଉଛୁ, ହସୁଛୁ। ବହୁତ ସାରା ପୁରୀ ଏପର୍ଯ୍ୟନ୍ତ ପୁରୀ ଛଣା ସରୁନି। ଆମର ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି। ନାନା ଆମର ବାସନ ମାଜୁଛନ୍ତି। ଆହୁରି ପୁରୀ ଥିଲା, ମୁଁ ଛାଣି ପାରିଲିନି, ନାନା ଅଧେ ଛାଣିଲେ। ଏଠି ମୋ ଶାଶୁ, ଏ ମୋ ଝିଆରୀ, ମଝିଆ ଦେଢ଼ଶୁରଙ୍କ ଝିଅ। ଏଠି ସେ ବଡ଼ ବଡ଼ିଆ ପାଇଁ ଡକା ହେବା ପାଇଁ ଦେଖନ୍ତୁ, ଏଠି ଆମର ବଡ଼ ବଡ଼ିଆ ଡକା ହେବା ପାଇଁ ପୂଜା କରୁଛନ୍ତି।
ଶ୍ୱଶୁର। ବଡ଼ ବଡ଼ିଆ ଡକା ପୂଜା
ତାପରେ ବଡ଼ ବଡ଼ିଆ ଡକା ହେବ। ଏବେ ଦୀପ ଲିଭି ଯାଇଥିଲା, ସନ୍ଧ୍ୟାବେଳୁ ଲେଖା ହେଇଥିଲା, ମୁଁ ଭିଡ଼ିଓ ସୁଟ୍ କରିପାରିନଥିଲି। ଏବେ ପୁଣି ଆଉଥରେ ଦୀପ ଜଳା ହେଉଛି।
ନାନା ଆମର ହେଲ୍ପ କରୁଛନ୍ତି ଯିବା ପାଇଁ।
ବାଣ ଫୁଟଉଛନ୍ତି ତାପରେ ଯାଇ ସମସ୍ତେ ଦାଣ୍ଡକୁ ଯାଇକି ବଡ଼ ବଡ଼ିଆ ଡାକିବେ।
ମୋ ପୁଅ ଏଠି ଡେଉଁଛି, ବାଣ ଫୁଟଉଛି।
ବାପା ଆମର ଅସୁସ୍ଥ ହେଇଗଲେଣି, ଆଉ ସେ ପାରୁନାହାନ୍ତି କୌଣସି ପୂଜା ପାଠ କାମକୁ। ସେଥିପାଇଁକି ଆମେ ସ୍ତ୍ରୀ ଲୋକମାନେ ହେଲ୍ପ କରୁ। ମୁଁ ଏଠି ଦୀପ ଲଗାଉଛି। ଦେଖନ୍ତୁ ସମସ୍ତେ, ଆମ ବଡ଼ ଦେଢ଼ଶୁର ଯିଏ ଶୋଇପଡ଼ିଥିଲେ, ବାକି ଆଉ ସମସ୍ତେ ଛୁଆ ପିଲା ସମସ୍ତେ ଏଇନେ ମିଶିକି ବଡ଼ ବଡ଼ିଆ ଡାକିବେ ଆମ ଦାଣ୍ଡରେ। ଦେଖନ୍ତୁ କେମିତି ବଡ଼ ବଡ଼ିଆ ଡକା ହେଉଛି, ଦେଖନ୍ତୁ। ଦେଖନ୍ତୁ, ଏ ମୋ ହଜବେଣ୍ଡ। ସେ ବଡ଼ ବଡ଼ିଆ ଡାକି ସାରିଲା ପରେ ସେ ଯେଉଁ ଲାଗିଥିଲା ନିଆଁ, ତାକୁ ସବୁ ସାଇଜ୍ କରୁଛନ୍ତି। ଏ ମୋ ଟିକି ପୁଅ, ଏ ମୋ ପୁଅ ଆଉ ମୋ ଦେଢ଼ଶୁରଙ୍କ ପୁଅ ମିଶିକି ବାଣ ଫୁଟଉଛନ୍ତି। ମୋ ପୁଅ ନାଚୁଛି।
ଦେଖନ୍ତୁ, ଆଉ ଥରେ ଦୀପ ଲଗେଇବା ପାଇଁ ଯାଉଛୁ। ଦୀପ ଗୁଡ଼ା ସବୁ ଲିଭି ଯାଇଥିଲା। ଦୀପ ଲଗାଉଛି, ଦେଖନ୍ତୁ ଦେଖନ୍ତୁ, ମୁଁ ଦୀପ ଲଗାଉଛି। ତାପରେ ବସିକି ମୋ ଶାଶୁ ଭୋଗ ବାଣ୍ଟୁଛନ୍ତି। ଯାହାର ଯାହା ଘରକୁ ସବୁ ଦେବା କଥା ଆମର ଭୋଗ, ସେଇଟା ସବୁ ପ୍ଲେଟ୍ରେ ଦିଆଯାଉଛି ଛୁଆମାନେ ନେଇ ଦେବା ପାଇଁ। ମୋ ପୁଅ କାଖ ହେଇକି ଦେଖୁଛି।
ସେ ଆଗକୁ ରଖ।
ରୋଷେଇ ଘର ପୁରା ଅପରିଷ୍କାର ହେଇ ପଡ଼ିଥିଲା, ମୁଁ ସାଇଜ ସୁଜା କରୁଛି। ଦେଖନ୍ତୁ, ବାସନକୁସନ ଗୋଡ଼ା ଗୋଡ଼ି ତାଜା ଉପରେ ବହୁତ ସାରା ଅପରିଷ୍କାର ହେଇଥିଲା। ଜଷ୍ଟ ଅଳ୍ପ ସାଇଜ୍ କରୁଛି, ପରେ ଖାଇବା ପିଇବା ସରିଲା ପରେ ବାକି କାମ କରିବାର ଅଛି। ଖାଇବାର ଭିଡ଼ିଓଟା ତ ମୁଁ ଦେଇପାରିନି, କାରଣ ବହୁତ ବହୁତ ବଡ଼ ପରିବାର ଆମର, ବହୁତ ଗହଳ ଚହଳ ହେଉଥିଲା ସେତେବେଳେ, ଭିଡ଼ିଓ ବନେଇବାଟା ସମ୍ଭବ ହେଇପାରିଲାନି। ତାପରେ ମୁଁ ଏଇଟା ଫାଷ୍ଟ ଭିଡ଼ିଓ ବନାଉଛି, ତ ମୁଁ ଭିଡ଼ିଓ କରିପାରିନି। ଦେଖିଥାନ୍ତେ ଯେ ଆମେ ସମସ୍ତେ ମିଶିକି ଖାଉ, ପୁରୁଷ ଲୋକମାନେ ଏକାଠି ଖାଆନ୍ତି, ସ୍ତ୍ରୀ ଲୋକମାନେ ଏକାଠି ଖାଆନ୍ତି। ଏବେ ରାତିରେ ସବୁ କାମ ସରିଗଲାଣି। ଏବେ ଗ୍ୟାସ୍ ପୋଛିବି, ରୋଷେଇର ତାଜା ଫାଜା ପୋଛାପୋଛି କରିବି। ମୋ ଟିକି ପୁଅଟି ସାଇକେଲ ଚଲାଉଛି ଘରେ, ରୋଷେଇ ଘରେ। ଆମର ଓପନ୍ କିଚେନ୍, ଆମର ଗ୍ୟାସ୍ ପୋଛାପୋଛି କରୁଛି। ସବୁ କାମ ସରିଲାଣି, ଗ୍ୟାସ୍ ପୋଛାପୋଛି କରିକି ରୋଷେଇ ଘର କ୍ଲିନ୍ କରିଦେଇକି ଶୋଇବା ପାଇଁ ଯିବୁ। ଯେଉଁ ରୁମ୍ଟା, ସେଇ ଘରଟା ପୋଛିବା ପାଇଁ ନାନାଙ୍କୁ ମୁଁ କହୁଛି। ବାସ୍, ତାପରେ ସବୁ କାମ ସରିଲା। ମୁଁ ସେ ଘର ସଫାସଫି କରିଦେବି। ଏବେ ଆଜି ରଖୁଛି ଏତିକିରେ। Good night, sweet dream, bye. ପୁଣି ନେକ୍ସଟ ଟାଇମ୍ ଭିଡ଼ିଓରେ ଦେଖା।